ରାୟଗଡ଼ା ରେଳବାଇ ଷ୍ଟେସନରୁ ଗୁଣ୍ଟୁର ଅଭିମୁଖେ ଯାଉଥିବା ଟ୍ରେନ୍ ଯୋଗେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାମ ନିବାସୀ ଏବଂ ସୁନା ବେପାରୀ ଓ କାରିଗର ଆର୍ ମୁଲା ରାୟଗଡ଼ା ସହରରେ ତାଙ୍କ କାମ ସାରି ବିଶାଖାପାଟଣା ଯାଉଥିବା ବେଳେ ଗୁଣ୍ଟୁର ଏକ୍ସପ୍ରେସ୍ ଟ୍ରେନ୍ରେ ଜେମାଦେଇପେଣ୍ଠ ଷ୍ଟେସନରେ ସେ 200 ଗ୍ରାମ ସୁନା ଗହଣା ସହିତ ଗୁଣ୍ଟୁର ଏକ୍ସପ୍ରେସ୍ର B2 କମ୍ପାର୍ଟମେଣ୍ଟରେ ବସିଥିବା ସମୟରେ ପାଞ୍ଚ ଜଣ ଅଜଣା ବ୍ୟକ୍ତି ଆକ୍ରମଣ କରି ଗହଣା ଭର୍ତ୍ତି ବ୍ୟାଗ୍ଟି ଝାମ୍ପି ଚମ୍ପଟ ମାରିଥିଲେ। ଷ୍ଟେସନ ନିକଟସ୍ଥ ଜଙ୍ଗଲରେ ଲୁଚି ପଡ଼ିଥିଲେ। ଏହି ଘଟଣାକୁ ଆର୍ ମୁଲା ଶେଷଖାଲ ରାୟଗଡ଼ା ପୋଲିସ ଥାନାକୁ ଯାଇଥିଲେ, କିନ୍ତୁ ସେଠାରେ ପୋଲିସ ଏହା ଟ୍ରେନ୍ ଭିତରେ ଘଟିଥିବା କାରଣରୁ ମାମଲାକୁ ଅସ୍ୱୀକାର କରିନଥିଲେ। ରାୟଗଡ଼ା ଆରପିଏଫ୍ ପାଖକୁ ଯିବାକୁ ପରାମର୍ଶ ଦେଇଥିଲେ। ପରେ ରାୟଗଡ଼ା ଜୁଏଲାରୀ ଆସୋସିଏସନର ଅଧ୍ୟକ୍ଷ ଅମରନାଥଙ୍କ ସହଯୋଗରେ ସେ ରାୟଗଡ଼ା ଆରପିଏଫ୍ କାର୍ଯ୍ୟାଳୟକୁ ଯାଇ ଅଭିଯୋଗ ଦାଖଲ କଲେ। ଆରପିଏଫ୍ ଅଧିକାରୀ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ତଦନ୍ତ ଜାରି ରହିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅରବିନ୍ଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।